ଦିଆହେଲା ଡଲଫିନ୍, DOLPHIN, dolphin. ତାକୁ ଆମ କୋଡ଼ିଂ ଏଠି କରାହେଇଛି EPMPGHM। ତାକୁ କୋଡ଼ କରାହେଇଛି ଏଭଳିଆ ଭାବରେ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆମକୁ କରିବାର ଅଛି କ'ଣ? CORDIAL, ଏହାର ବାହାର କରିବାର ଅଛି। ତ ଏଇଟା ହେଲା କ୍ୱେଶ୍ଚନ୍, ଏକ୍ଜାମ୍ପଲ୍। ଏ ଏକ୍ଜାମ୍ପଲ୍କୁ ବେସ୍ କରିକି ଏଇଥିରେ ସିରିଜର ଆମେ କରିବାର ଅଛି, କୋଡ଼ ଡିକୋଡ଼ ହିସାବରେ ଉତ୍ତର ଆନ୍ସର ବାହାର କରିବାର ଅଛି। ତ କେମିତି ଭାବରେ ଆମେ ୟାକୁ ଭଲ ଭାବରେ ବୁଝିବା, କେମିତି କରି ସହଜ ହେବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ପାଖରେ ଭଲ ଭାବରେ ଏଇ ସେଣ୍ଟେନ୍ସକୁ ଦେଖିବା। ଏଇ ସେଣ୍ଟେନ୍ସ ହିସାବରେ ତଳେ ଯେଉଁ ଦିଆହେଇଛି, କୋଡ଼ିଂ କରାହେଇଛି, ସେଇ ହିସାବରେ କେମିତି ହିସାବରେ ଆମକୁ ହିସାବ କରିଛି ଦେଖିବା ପ୍ରଥମରେ। ତାପରେ ଏଇଟା ଯେଉଁ ପ୍ରଥମ ଲେଟରଟା ଡି ହେଇଛି, ପ୍ରଥମ ଲେଟର ଡି ଆଉ ଏପଟେ ତା ତଳେ ଅଛି ଇ। ତ ଏଟାକୁ ଯଦି ଆମେ ଦେଖିବା, ଏ ପାଖରେ +1 ହେଇଛି। ତା ପରବର୍ତ୍ତୀ ଲେଟର ଓ ଅଛି, ତା ପରବର୍ତ୍ତୀ ଲେଟର ବି ସେଠି ସେଇଭଳିଆ +1 ହେଇଛି। ତା ପରବର୍ତ୍ତୀ ଲେଟର ଏଲ୍ ଅଛି, ସେଠି ମଧ୍ୟ +1 ହେଇଛି। ତା ପରବର୍ତ୍ତୀ ଲେଟର ଦେଖିବା, ଏ ପାଖରେ ପି ଅଛି, ଏ ପାଖରେ ପି ଅଛି, ସେମ୍ ଲେଟର ଅଛି। ତ ସେମ୍ ଲେଟର ପାଇଁ କୌଣସି ପରିବର୍ତ୍ତନ ହେଇନାହିଁ, ସମାନ ରଖିଦେଇଛି। ତା ପରବର୍ତ୍ତୀରେ କ'ଣ ହେଇଛି ଦେଖନ୍ତୁ, ଏ ପାଖରେ ଏଚ୍ ଅଛି, ଏ ପାଖରେ ଜି ଅଛି, ଅର୍ଥାତ୍ ଏଠି -1 ହେଇଛି। ବା ଯଦି ତଳ ପଟକୁ ଗଲେ ତଳ ପଟରୁ +1 ଅଛି। ତ ସିମ୍ପଲି ଯଦି ଦେଖିବା, -1 ହେଇଛି। ଆଇ ଆଉ ଏପଟେ ଏଚ୍ ଅଛି, ଏଇଟା ବି -1 ହେଇଛି। ଏନ୍ ଆଉ ଏମ୍ ଅଛି, ଏଇଟା ବି -1 ହେଇଛି। ଭଲ ଭାବରେ ଦେଖିବା, ପ୍ରଥମ ତିନିଟି +1 ହେଲା, ମଝିରେ ଯେହେତୁ ଦେଇଛି ସମାନ ଅଛି, ସେଟାକି ସମାନ ରଖିଦେଲା। ପରବର୍ତ୍ତୀ ତିନିଟି ମାଇନସ୍ ରଖିଛି। ଆମକୁ ଏଇଭଳିଆ ଏଠି ମଧ୍ୟ ସଜେଇବାର ଅଛି। ତ ଦେଖିବା, ମଝିଟାକୁ ପ୍ରଥମେ ଲେଖିଦେବା, ସମାନ ଅଛି ଯେହେତୁ ଏଇଟା ପରିବର୍ତ୍ତନ ହେବ ନାହିଁ, ମଝିଟାକୁ ମଝିରେ ରଖିଦେବା। ଏପାଖରେ କ'ଣ କରିବା ଦେଖିବା, ସି +1 କଲେ ହେବ ଡି, ଓ +1 କଲେ ହେଲା ପି, ଆର୍ +1 କଲେ ହେଲା ଏସ୍। ତ ଠିକ୍ ସେଭଳିଆ ଏପଟେ ମାଇନସ୍ କରିବା ଅଛି, I -1 କଲେ ଏଚ୍ ହେଲା, ଏ -1 କଲେ ଜେଡ୍ ହେଉଛି, ଆଉ ଏଲ୍ -1 କଲେ କେ ହେଉଛି। ତ ଏଇଭଳିଆ ଭାବରେ ଆମେ କୋଡ଼ ଦେଖିବା କରିପାରିବା ଆରାମସେ, ଯାହାଫଳରେ ଏଇଭଳିଆ ଅଭ୍ୟାସ ଯଦି ଆମେ କମ୍ ସମୟ ମଧ୍ୟ କରିପାରିଲେ ଆର୍ଏସ୍ଟିରେ ଆମେ ସକ୍ସେସ୍ ହେବା ପାଇଁ ଅସୁବିଧା ହେବ ନାହିଁ। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା।